ଆଜିଠାରୁ ଯୁକ୍ତ ଦୁଇ ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ଯୁକ୍ତ ଦୁଇ ଖାତାର ମୂଲ୍ୟାୟନ ହେବ। ବିଜ୍ଞାନ, ବାଣିଜ୍ୟ ଓ କଳା ବିଭାଗର କିଛି ବିଷୟର ଇ ମୂଲ୍ୟାୟନ ହେବ। ଏହା ସହିତ କଳା ବିଭାଗ ବିଷୟ ପରୀକ୍ଷା ଖାତାର ମାନୁଆଲ ମୂଲ୍ୟାୟନ ହେବ। ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ 22 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 23ରୁ ଖାତା ଦେଖା ଆରମ୍ଭ ହେବ। ଖାତା ଦେଖିବା ପାଇଁ ଦୁଇଟି ପର୍ଯ୍ୟାୟରେ 16,000 ଅଧ୍ୟାପକ ନିୟୋଜିତ ହେବେ। ଏଥର 58ଟି ମାନୁଆଲ ଏବଂ 36ଟି ଇ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାଯିବ। ମେ ପ୍ରଥମ ସପ୍ତାହ ଭିତରେ ସମସ୍ତ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଜିଠାରୁ ଯୁକ୍ତ ଦୁଇ ଖାତାର ମୂଲ୍ୟାୟନ, ମେ ପ୍ରଥମ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ଫଳାଫଳ। ଏ ଦିଗରେ ଯତ୍ନବାନ ଅଛନ୍ତି କର୍ତ୍ତୃପକ୍ଷ। ଏବଂ ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 22 ପର୍ଯ୍ୟନ୍ତ, ତାପରେ ଏପ୍ରିଲ 23ରୁ ପୁଣି ଥରେ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ। ଏବଂ କଳା ବିଷୟର ଯେଉଁ ଛାତ୍ରଛାତ୍ରୀ କଳାରେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଖାତା ମାନୁଆଲ ମୂଲ୍ୟାୟନ ହେବ ଏବଂ ଇ ମୂଲ୍ୟାୟନ ବାଣିଜ୍ୟ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ହେବାର ସମ୍ଭାବନା ରହିଛି।